ବସ୍ତିରେ ବିତିଥିଲା ପିଲାଦିନ। ପ୍ରଥମ ଦରମା ଥିଲା ୧୫୦୦ଟଙ୍କା। ବର୍ତ୍ତମାନ ରୋଜଗାର କୋଟିକୋଟି। ବଲିଉଡରେ ଏଣ୍ଟ୍ରି କରିବା ଏତେ ସହଜ ନୁହେଁ। ଏଥିପାଇଁ କରିବାକୁ ପଡ଼େ କଠିନ ପରିଶ୍ରମ। ଏହାପରେ ହିଁ ଯାଇକି ମିଳିଥାଏ କେତେକଙ୍କୁ ସଫଳତା। ବଲିଉଡରେ ଏମିତି ଅନେକ ଷ୍ଟାର ଅଛନ୍ତି, ଯିଏକି ଆର୍ଥିକ ଅସୁବିଧା ଯୋଗୁଁ ବସ୍ତିରେ ରହିବାକୁ ବାଧ୍ୟ ହୋଇଥିଲେ। ଏଥିରେ ବଡ଼ ବଡ଼ ଷ୍ଟାର ମଧ୍ୟ ଅଛନ୍ତି। ଲିଷ୍ଟରେ ଜ୍ୟାକି ଶ୍ରଫ, ମନୋଜ ବାଜପେୟୀଙ୍କ ପରି ଅନେକ ଷ୍ଟାରଙ୍କର ନାଁ ରହିଛି। କିନ୍ତୁ ଏପରି ଜଣେ ଯୁବ ତାରକା ଅଛନ୍ତି, ଯିଏକି ତାଙ୍କ ପିଲାଦିନ ବସ୍ତିରେ ବିତେଇଛନ୍ତି, କିନ୍ତୁ ସେ ଆଜି ଲୋକଙ୍କର ପ୍ରିୟ ଷ୍ଟାର। ଗୋଟିଏ ଫିଲ୍ମ ପାଇଁ ନେଉଛନ୍ତି କୋଟି କୋଟି ଟଙ୍କାର ଫି। ତେବେ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି handsome and simple stylish star Vicky Kaushal. ବିକିଙ୍କୁ ବର୍ତ୍ତମାନ କୌଣସି ପରିଚୟର ଆବଶ୍ୟକତା ନାହିଁ। ତାଙ୍କ ଆକ୍ଟିଂର ଚର୍ଚ୍ଚା ବର୍ତ୍ତମାନ ଖୁବ୍ ହେଉଛି। ସାମ୍ ବାହାଦୁର ଠାରୁ ଡଙ୍କି ପର୍ଯ୍ୟନ୍ତ ତାଙ୍କର ଖୁବ୍ ଚର୍ଚ୍ଚା। ଯଦିଓ ସେ ତାଙ୍କ ପିଲାଦିନ ଏକ ବସ୍ତିରେ ବିତାଇଥିଲେ, କିନ୍ତୁ ଆଜି ତାଙ୍କର ନାଁ ଫେମସ୍ ଷ୍ଟାରମାନଙ୍କ ମଧ୍ୟରେ ଗଣାଯାଉଛି। ଏହି ଅଭିନେତା 2015ରେ ଫିଲ୍ମ ମସାନରୁ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମରେ ସେ ତାଙ୍କ ଅଭିନୟ ଜରିଆରେ ଲୋକଙ୍କୁ ତାଙ୍କର ଫ୍ୟାନ୍ କରିଥିଲେ। କିନ୍ତୁ ପିତା ଶ୍ୟାମ କୌଶଲଙ୍କ ସହ ତାଙ୍କ ପିଲାଦିନ ଏକ ବସ୍ତିରେ ବିତିଥିଲା। ଇ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ବିକି କୌଶଲ କହିଥିଲେ କି, ମୁଁ ଏକ ବସ୍ତିରେ ଜନ୍ମ ନେଇଥିଲି। ଆଖପାଖର ଲୋକମାନେ ଏବଂ ଆମେ ସମାନ ବାଥରୁମ୍ ବ୍ୟବହାର କରୁଥିଲୁ। ସେ କହିଥିଲେ କି ସେ ବସ୍ତିରେ ସେ ପର୍ଯ୍ୟନ୍ତ ରହିଥିଲେ, ଯେତେବେଳେ ଯାଏଁ ତାଙ୍କ ପିତା ଶ୍ୟାମ କୌଶଲ ଜଣେ ଷ୍ଟଣ୍ଟ ନିର୍ଦ୍ଦେଶକ ଭାବରେ ପରିଚିତ ହୋଇନଥିଲେ। ଏହାପରେ ହିଁ ବିକିଙ୍କର ପରିଚୟ ବଦଳିଥିଲା। ବିକିଙ୍କର ପ୍ରଥମ ଦରମା ମାତ୍ର ୧୫୦୦ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟିଏ ଫିଲ୍ମରେ କାମ କରିବା ପାଇଁ ନେଉଛନ୍ତି 20 କୋଟିରୁ ଅଧିକ ଟଙ୍କା। ଅଭିନେତା ନିଜ ଆକ୍ଟିଂ କ୍ୟାରିୟରରେ ଏପର୍ଯ୍ୟନ୍ତ 100 କୋଟିରୁ ଅଧିକ ରୋଜଗାର କରୁଥିବା ପାଞ୍ଚଟି ଫିଲ୍ମ ଦେଇଛନ୍ତି। ଏଥିରେ ଉରି ସର୍ଜିକାଲ ଷ୍ଟ୍ରାଇକ୍, ରାଜି, ସଞ୍ଜୁ, ଜରା ହଟକେ ଜରା ବଚକେ ଏବଂ ସାମ୍ ବାହାଦୁର ସାମିଲ ରହିଛି। 21 ଡିସେମ୍ବରରେ ରିଲିଜ୍ ହୋଇଥିବା ଶାହରୁଖ ଖାନଙ୍କ ଡଙ୍କିରେ ବିକି କୌଶଲଙ୍କୁ ଦେଖିବାକୁ ମଧ୍ୟ ମିଳିଛି। ଯଦିଓ ସେ ଫିଲ୍ମରେ ବହୁତ କମ୍ ସ୍ଥାନ ପାଇଛନ୍ତି, କିନ୍ତୁ ସେ ନିଜ ଅଭିନୟ ଜରିଆରେ ପୁଣି ପ୍ରଶଂସକଙ୍କର ହୃଦୟରେ ରାଜ କରୁଛନ୍ତି। Bureau report, Prameya News 7 Digital.